ଦୁର୍ଘଟଣାରେ କଟିଗଲା ପ୍ରେମିକର ଗୋଡ଼, ହେଲେ ପ୍ରେମିକା ପ୍ରେମିକର ହାତ ଛାଡ଼ିଲେନି, ତାଙ୍କୁ ହିଁ ଜୀବନସାଥୀ ରୂପେ ବରିନେଲେ। ସତରେ ଆଜି ଯେଉଁଠି ଅନେକ ଘଟଣାରେ ପ୍ରେମର ଅର୍ଥ ତୁଚ୍ଛ ହେଲା ପରି ଜଣାପଡ଼ୁଛି, ସେଠି ଏଭଳି ଗୋଟିଏ ଗୋଟିଏ ଘଟଣା ପ୍ରେମ ଉପରେ ପୁଣି ଥରେ ଶ୍ରଦ୍ଧା ଓ ବିଶ୍ୱାସକୁ ବନେଇ ରଖୁଛି। ଶୁଣନ୍ତୁ ଏଇ ଦୁଇ ଜଣଙ୍କ ପ୍ରେମ କାହାଣୀ ତାଙ୍କ ମୁହଁରୁ।
ଏ ତ ମାସେ ଖଣ୍ଡେ ହେଲାଣି, କିନ୍ତୁ ଭଲ ପାଇବା ଆମର 7 ବର୍ଷ ହେଲାଣି। ଆଉ ସେ ଆମ ସେପଟେ ଜଗତସିଂହପୁର, ଆମ ଗାଁ ଜଗତସିଂହପୁର। ଆଉ ସେ ଜଗତସିଂହପୁର ଯେ ଆସିଥିଲେ, ସେ ଦୋକାନରେ ଗୋଟେ ଥିଲେ, ସେଲୁନ୍ ଦୋକାନରେ ଥିଲେ, ସେଇଠୁ ଆମ ଭଲ ପାଇବା ହେଇଛି। ତାପରେ ଏମିତି ଆସିଥିଲେ ତାଙ୍କ ଗାଁକୁ, ସେଇ ଜିନ୍ଦଲ ଗୋଟେ କମ୍ପାନୀ ଅଛି, ସେଇ କମ୍ପାନୀରେ ସେ ଡ୍ୟୁଟି କରିଥିଲେ। ସେ ଡ୍ୟୁଟିରୁ ଫେରିବା ବେଳେ ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେବା ପରେ ତାଙ୍କ ଗୋଡ଼ ଏମିତି ଦୁଇଟା ଗୋଡ଼ ଏମିତି ନଷ୍ଟ ହେଇଯାଇଛି। ଆଉ ନଷ୍ଟ ହେଇଗଲା ପରେ ବି ମୁଁ ତାଙ୍କୁ ଭଲ ପାଉଥିଲି।
ମୁଁ ଆଗକୁ ଜଗତସିଂହପୁରରେ ଥିଲି, ସେଇଠି ଗୋଟେ ସେଲୁନ୍ ଦୋକାନରେ କାମ କରୁଥିଲି। ସେଇଠି ସେ ଯାଏ କଲେଜ ସେପଟେ ଯାଏ, ସେଇଠି ଦେଖା ଚାହାଁ ହେଇଥିଲା, ଏମିତି ଭଲ ପାଇବା ହେଇଥିଲା। ସେଇଠୁ କଥାବାର୍ତ୍ତା ହଉ, ସେଇଠୁ ବର୍ଷେ ପରେ ଆସିଲି ମୁଁ। ସେଇଠୁ ଆସିଲା ପରେ ଜିନ୍ଦଲରେ ହିଁ ଡ୍ୟୁଟି କରୁଥିଲି। ଜିନ୍ଦଲରୁ ଡ୍ୟୁଟି ସାରିକି ଫେରିଲା ବେଳକୁ ସନ୍ଧ୍ୟା ଟାଇମ୍ ଗାଡ଼ି ଆକ୍ସିଡେଣ୍ଟ ହେଲା। ବାଇକ୍ରେ ଆସୁଥିଲି, ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଲା, ଏମିତି ଦୁଇଟା ଯାକ ଗୋଡ଼ରେ ପୁରା ଚଢ଼ିଗଲା। ଚଢ଼ିଗଲା ପରେ ଦୁଇଟା ଯାକ ଗୋଡ଼ ଏମିତି ମେଡ଼ିକାଲରେ ପଡ଼ିଲା ପରେ ଦୁଇଟା ଯାକ କାଟିବା ପାଇଁ କହିଲେ, ପୁରା ଖରାପ ହେଇଥିଲା ଗୋଡ଼ ଦୁଇଟା। ତାପରେ ଏମିତି ଆସିକି ତାପରେ ଫୋନ୍ରେ ବି କଥା ହଉ ଆମେ ଦୁଇ ଜଣ ଏମିତି ଆକ୍ସିଡେଣ୍ଟ ପରେ ବି। ତାପରେ ଏଠୁ ମା ଚାଲିଗଲା ପରେ ଏଠୁ ଆସିଲା, ସେମିତି ଘରେ ବୁଲି ମାନେ ଦେଖା କରିବା ପାଇଁ ଆସିଲା, ବୁଲିବାଲି ଗଲା, ଦେଖିକି ଏମିତି ଅସୁବିଧା ଦେଖିକି ତାକୁ କହିଲି ବି। ସେ ଏଠୁ ଘରକୁ ଗଲେ, କହି ଘରେ କୁହାକୁହି କଲେ, ଘରେ ମନା କଲେ ବୋଧେ ବାହାଘର ହେବା ପାଇଁ, ସେଥିପାଇଁ ଏଠୁ।
ତାଳଚେର ବ୍ଲକ ଅନ୍ତର୍ଗତ ବଜ୍ରକୋଟ ଗ୍ରାମର ଯୁବକ ଜିତେନ୍ଦ୍ର ବାରିକ ଓ ଜଗତସିଂହପୁର ଅଞ୍ଚଳର ଯୁବତୀ ସ୍ୱପ୍ନା ରାଣୀ ସ୍ୱଇଚ୍ଛାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅନୁଗୁଳ ସ୍ଥିତ ଜିନ୍ଦଲ କାରଖାନାରୁ ଡ୍ୟୁଟି ସାରି ଫେରୁଥିବା ବେଳେ ଏକ ମାଲବାହୀ ଟ୍ରକ୍ ସହିତ ଦୁର୍ଘଟଣା ଫଳରେ ତାଙ୍କ ଦୁଇଟି ଗୋଡ଼ ସେ ହରାଇ ବସିଥିଲେ। ଆଉ ଏଭଳି ଏକ ଦୁର୍ଘଟଣାରେ ପ୍ରେମିକର ହାତ ଛାଡ଼ି ନଥିଲେ ସ୍ୱପ୍ନା। ତେବେ ଉଭୟଙ୍କ 5 ବର୍ଷର ଭଲ ପାଇବା ପରେ ଦୁଇଟି ଗୋଡ଼ ହରାଇ ବି ତାଙ୍କ ପ୍ରେମର ଥିଲା ଗୋଟିଏ ଶାଶ୍ୱତତା, ଆଉ ଯେଉଁଥିପାଇଁ ଉଭୟ ଉଭୟଙ୍କର ହିଁ ହୋଇ ରହିଲେ। ଚଳିତ ମାସ ଜୁଲାଇ 8 ତାରିଖରେ ନିଜ ଗାଁ ଶିବ ମନ୍ଦିରରେ ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଇ ବିବାହ କରିଥିଲେ। ତେବେ ପବିତ୍ର ବନ୍ଧୁତ୍ୱ ଦିବସ ଉପଲକ୍ଷେ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେ ଆଇନ ସମ୍ମତ ବିବାହ ବି କରିଛନ୍ତି। ସ୍ୱାର୍ଥପର ଦୁନିଆରେ ସ୍ୱାମୀ ସ୍ତ୍ରୀକୁ ଧୋକା ଦେଇ ପରକୀୟା ପ୍ରୀତିରେ ଲିପ୍ତ ହେଉଥିବା ବେଳେ ଆଜି ସ୍ୱପ୍ନାରାଣୀ ପାଲଟିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।